ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଜେପି ସରକାର ହାୟ ହାୟ।
ଯୁକ୍ତି କରୁଛୁ, ଘଣ୍ଟା ହେଲା ଯୁକ୍ତି କରୁଛୁ।
ଗାଡ଼ି ବୁଲେଇ ଗଲେ ତାର ଅଯଥା ଯୁକ୍ତି କରିବ। ତିନିଟା ଗାଡ଼ି ଚାରି
ପଛରେ ବୁଲେଇ ଗଲା।
ଅଯଥା ଯୁକ୍ତି କରୁଛୁ। ଡ୍ରାଇଭର ଆମେ ସାଙ୍ଗରେ ଅଛୁ।
ଆମେ କେମିତି କରିବା ଆମକୁ ଜଣା ଅଛି।
ଛାଡ଼ନ୍ତୁ ଆପଣ, ଛାଡ଼ନ୍ତୁ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ବନ୍ଦ ସଫଳ କର, ଭାରତ ବନ୍ଦ ସଫଳ କର। ବାବା ସାହେବ ଅମର ରହେ। କେନ୍ଦ୍ର ସରକାର ମନୋବୃତ୍ତି ଚଳିବ ନାହିଁ। କେନ୍ଦ୍ର ସରକାର ମନୋବୃତ୍ତି ଚଳିବ ନାହିଁ। ଏସସି ବିରୋଧ ଚଳିବ ନାହିଁ। ଏସସି ବିରୋଧ ଚଳିବ ନାହିଁ। ଏସସି ବିରୋଧ ଚଳିବ ନାହିଁ। କୋଟା ଭିତରେ କୋଟା ଚଳିବ ନାହିଁ। କୋଟା ଭିତରେ କୋଟା ଚଳିବ ନାହିଁ। କେନ୍ଦ୍ର ସରକାର ହାୟ ହାୟ।
ଆରେ, ଆରେ, ହରି ଟିକେ ପଛକୁ ଆରେ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ତରୀୟ ଏସସି ସଂଘ ଜିନ୍ଦାବାଦ। କେନ୍ଦ୍ରାପଡ଼ା ଜିଲ୍ଲା ସ୍ତରୀୟ ଏସସି ସଂଘ ସମସ୍ତ ଜିନ୍ଦାବାଦ। ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଲଢ଼େଇ ହବ।
ଆରେ, ହଁ, ଟିକେ ବୁଲି ଯା।
ଜୟ ଭୀମ! ବାବା ସାହେବ ଅମର ରହେ! ବାବା ସାହେବ ଅମର ରହେ! ଭାରତ ବନ୍ଦ ସଫଳ କର! ଭାରତ ବନ୍ଦ ସଫଳ କର!
ସଫଳ କର, ସଫଳ କର।
କୋଟା ଭିତରେ କୋଟା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କୋଟା ଭିତରେ କୋଟା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସଂରକ୍ଷଣ ବିରୋଧୀ ସରକାର ହାୟ ହାୟ!
ହାୟ ହାୟ।
ସଂରକ୍ଷଣ ବିରୋଧୀ ସରକାର ହାୟ ହାୟ!
ହାୟ ହାୟ।
ଜାତି ଭିତରେ ଜାତି ବର୍ଗୀକରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜାତି ଭିତରେ ଜାତି ବର୍ଗୀକରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସୁପ୍ରିମକୋର୍ଟ ଦେଇଥିବା ରାୟକୁ ଆମେ ଖଣ୍ଡନ କରୁଛୁ।
ଖଣ୍ଡନ କରୁଛୁ, ଖଣ୍ଡନ କରୁଛୁ।
ସୁପ୍ରିମକୋର୍ଟ ରାୟକୁ ଆମେ ବିରୋଧ କରୁଛୁ।
ବିରୋଧ କରୁଛୁ, ବିରୋଧ କରୁଛୁ।
ସଂରକ୍ଷଣ ବିରୋଧୀ ବିଜେପି ସରକାର ହାୟ ହାୟ!
ହାୟ ହାୟ ହାୟ।
ସଂରକ୍ଷଣ ବିରୋଧୀ ବିଜେପି ସରକାର ହାୟ ହାୟ!
ହାୟ ହାୟ।
କେନ୍ଦ୍ର ସରକାରଙ୍କ ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ,
ଚଳିବ ନାହିଁ। କେନ୍ଦ୍ର ସରକାରଙ୍କ ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏସସି ଏସଟି ବିରୋଧୀ ସରକାର ହାୟ ହାୟ!
ହାୟ ହାୟ।
ଏସସି ଏସଟି ବିରୋଧୀ ସରକାର ହାୟ ହାୟ!
ହାୟ ହାୟ।
ଲଢ଼େଇ ହବ, ଲଢ଼େଇ ହବ, ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ, ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଏସସି।
ନିଆଁ ଜଳିବ। କେନ୍ଦ୍ରାପଡ଼ା ଏସସି ଏସଟି ସଂଘ ଜିନ୍ଦାବାଦ।
କେନ୍ଦ୍ରାପଡ଼ା ଏସସି ସଂଘ ଜିନ୍ଦାବାଦ।
କେନ୍ଦ୍ରାପଡ଼ା ଏସସି ଏସଟି ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ତରୀୟ ସମସ୍ତ ଏସସି ଏସଟି ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ତରୀୟ ସମସ୍ତ ଏସସି ଏସଟି ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୁପ୍ରିମକୋର୍ଟ ରାୟକୁ ବିରୋଧ କର ବହୁଜନ ସମାଜ ହାୟ ହାୟ।
ବହୁଜନ ସମାଜ ହାୟ ହାୟ।
ଅସ୍ପୃଶ୍ୟତା ହଟାଇନ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଅସ୍ପୃଶ୍ୟତା ହଟାଇନ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବାବା ସାହେବ ଅମର ରହେ।
ବାବା ସାହେବ ଅମର ରହେ।
ବାବା ସାହେବ ଅମର ରହେ।
ବାବା ସାହେବ ଅମର ରହେ।
ଜୟ ଭୀମ।
ଜୟ ଭୀମ।
ଜୟ ଭୀମ।
ଜୟ ଭୀମ।
ଜୟ ଭୀମ।
ଜୟ ଭୀମ।
ବାବା ସାହେବ ଅମର ରହେ।
ବାବା ସାହେବ ଅମର ରହେ।
ବାବା ସାହେବ ଅମର ରହେ।
ବାବା ସାହେବ ଅମର ରହେ।
ଭାରତ ବନ୍ଦ ସଫଳ କର।
ଭାରତ ବନ୍ଦ ସଫଳ କର।
ଭାରତ ବନ୍ଦ ସଫଳ କର।
ଭାରତ ବନ୍ଦ ସଫଳ କର।
କୋଟା ଭିତରେ କୋଟା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କୋଟା ଭିତରେ କୋଟା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସଂରକ୍ଷଣ ବିରୋଧୀ ସରକାର ହାୟ ହାୟ।
ହାୟ ହାୟ।
ସଂରକ୍ଷଣ ବିରୋଧୀ ସରକାର ହାୟ ହାୟ।
ହାୟ ହାୟ।
ଜାତି ଭିତରେ ଜାତି ବର୍ଗୀକରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜାତି ଭିତରେ ଜାତି ବର୍ଗୀକରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସୁପ୍ରିମକୋର୍ଟ ଦେଇଥିବା ରାୟକୁ ଆମେ ଖଣ୍ଡନ କରୁଛୁ।
ଖଣ୍ଡନ କରୁଛୁ, ଖଣ୍ଡନ କରୁଛୁ।
ସୁପ୍ରିମକୋର୍ଟ ରାୟକୁ ଆମେ ବିରୋଧ କରୁଛୁ।
ବିରୋଧ କରୁଛୁ, ବିରୋଧ କରୁଛୁ।
ସଂରକ୍ଷଣ ବିରୋଧୀ ବିଜେପି ସରକାର ହାୟ ହାୟ।
ହାୟ ହାୟ ହାୟ।
ସଂରକ୍ଷଣ ବିରୋଧୀ ବିଜେପି ସରକାର ହାୟ ହାୟ।
ହାୟ ହାୟ ହାୟ।
କେନ୍ଦ୍ର ସରକାରଙ୍କ ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କେନ୍ଦ୍ର ସରକାରଙ୍କ ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏସସି ଏସଟି ବିରୋଧୀ ସରକାର ହାୟ ହାୟ।
ହାୟ ହାୟ।
ଏସସି ଏସଟି ବିରୋଧୀ ସରକାର ହାୟ ହାୟ।
ହାୟ ହାୟ।
ଲଢ଼େଇ ହବ, ଲଢ଼େଇ ହବ, ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ,
ଲଢ଼େଇ ହବ, ଲଢ଼େଇ ହବ, ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଏସସି ଏସଟି ବିରୋଧ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏସସି ଏସଟି ବିରୋଧ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
କେନ୍ଦ୍ରାପଡ଼ା ଏସସି ଏସଟି ସଂଘ ଜିନ୍ଦାବାଦ।
କେନ୍ଦ୍ରାପଡ଼ା ଏସସି ସଂଘ ଜିନ୍ଦାବାଦ।
କେନ୍ଦ୍ରାପଡ଼ା ଏସସି ଏସଟି ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ତରୀୟ ସମସ୍ତ ଏସସି ଏସଟି ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ତରୀୟ ସମସ୍ତ ଏସସି ଏସଟି ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୁପ୍ରିମକୋର୍ଟ ରାୟକୁ ବିରୋଧ କର ବହୁଜନ ସମାଜ ହାୟ ହାୟ।
ବହୁଜନ ସମାଜ ହାୟ ହାୟ।
ଅସ୍ପୃଶ୍ୟତା ହଟାଇନ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଅସ୍ପୃଶ୍ୟତା ହଟାଇନ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବାବା ସାହେବ ଅମର ରହେ।
ବାବା ସାହେବ ଅମର ରହେ।
ବାବା ସାହେବ ଅମର ରହେ।
ବାବା ସାହେବ ଅମର ରହେ।
ଜୟ ଭୀମ।
ଜୟ ଭୀମ।
ଜୟ ଭୀମ।
ଜୟ ଭୀମ।
କୋଟା ଭିତରେ କୋଟା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜାତି ଭିତରେ ଜାତି ବର୍ଗୀକରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜାତି ଭିତରେ ଜାତି ବର୍ଗୀକରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିରୋଧୀ ବିଜେପି ସରକାର ହାୟ ହାୟ।
ବିଜେପି ସରକାର ହାୟ ହାୟ।
ଏ ତାର ବସୁ ଛାଡ଼, ଏ ବସୁ ଯାଉଛି।
ବନ୍ଦ ହଉ, ବନ୍ଦ ହଉ।
ଯୁକ୍ତି କରୁଛୁ, ଘଣ୍ଟା ହେଲା ଯୁକ୍ତି କରୁଛୁ।
ତିନିଟା ଗାଡ଼ି ବୁଲେଇ ଗଲେ ସିଏ ତାର ଅଯଥା ଯୁକ୍ତି କରିବ। ତିନିଟା ଗାଡ଼ି ଚାରି
ତିନିଟା ପଛରେ ବୁଲେଇ ଗଲା।
ଅଯଥା ଯୁକ୍ତି କରୁଛି, କହୁଛି ଡ୍ରାଇଭର ସଂଘ, ଡ୍ରାଇଭର ଆମେ ସାଙ୍ଗରେ ଅଛୁ।
ଛାଡ଼ନ୍ତୁ ଆପଣ, ଛାଡ଼ନ୍ତୁ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ବନ୍ଦ ସଫଳ କର। ଭାରତ ବନ୍ଦ ସଫଳ କର। ବାବା ସାହେବ ଅମର ରହେ। କେନ୍ଦ୍ର ସରକାର ମନମୁଖୀ ଚଳିବ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ତରୀୟ SC/ST ସଂଘ ଜିନ୍ଦାବାଦ। କେନ୍ଦ୍ରାପଡ଼ା ଜିଲ୍ଲା ସ୍ତରୀୟ ଜିନ୍ଦାବାଦ। କେନ୍ଦ୍ରାପଡ଼ା ଜିଲ୍ଲା ସ୍ତରୀୟ SC/ST ସଂଘ ସମସ୍ତ ଜିନ୍ଦାବାଦ। ହଟାଇନ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ହଟାଇନ ଜବାବ ଦିଅ, ଜବାବ ଦିଅ। କେନ୍ଦ୍ରାପଡ଼ା ଜିଲ୍ଲା SC/ST ସଂଘ ଜିନ୍ଦାବାଦ। କେନ୍ଦ୍ର ସରକାର ମନମୁଖୀ ଚଳିବ ନାହିଁ। କେନ୍ଦ୍ର ସରକାର ମନମୁଖୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ। ଲଢ଼େଇ ହବ, ଲଢ଼େଇ ହବ, ଜବରଦସ୍ତ ଲଢ଼େଇ ହବ, ଲଢ଼େଇ ହବ, ଜବରଦସ୍ତ ଲଢ଼େଇ ହବ।
ଆରେ ହରି, ଟିକେ ପଛକୁ ରେ।
ଲଢ଼େଇ ହବ।
ଆରେ ହଁ, ଟିକେ ବୁଲି।
କୌଣସି ହାଲତରେ କରିବାକୁ ଦବୁ ନାହିଁ। ଏହା ଲମ୍ବା ସମୟ ନିଶ୍ଚିତ ଚାଲିବ, କାହିଁକିନା ଆପଣ ଯୋଉ ଜାଗାରେ ହାତ ମାରିଛନ୍ତି ଏଇଟା ଏତେ ସହଜରେ ମିଳିନାହିଁ। ବହୁ କଷ୍ଟ କଷ୍ଟ ରିଜର୍ଭେସନ ଆପଣମାନେ ଆଜି ଯାହା
ଯେଉଁ ପାଳନ ହେଉଛି ସାରା ଦେଶରେ, ସାରା ରାଜ୍ୟରେ, ପ୍ରତି ବ୍ଲକ, ଜିଲ୍ଲା, କୋଣ ଅନୁକୋଣରେ ପାଳନ ହେଉଛି। ଏଟା ପ୍ରତିବାଦ କରାହେଉଛି। ଯେଉଁ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଲା, କ୍ରିମିଲେୟର ସିଷ୍ଟମ କରିଛି ଯେଉଁମାନେ ତାର
ବସନ୍ତ କୁମାର ପଣ୍ଡା।
କ'ଣ ଆଜି ତିନି ମାଣିଆ କାର୍ଯ୍ୟରେ ବନ୍ଦ କାହିଁ କରିଛନ୍ତି?
ହିନ୍ଦୁମାନଙ୍କ ଭିତରେ ଯେଉଁ ବିଭେଦ ସୃଷ୍ଟି କରିଛନ୍ତି ହରିଜନ ଏବଂ ଆଦିବାସୀ ଲୋକମାନଙ୍କ ପାଇଁ, ବାବା ସାହେବ ଆମ୍ବେଦକର ସୁଚିନ୍ତିତ ମତାମତ ରଖିଥିଲେ ଯେ ହରିଜନ ଆଦିବାସୀମାନଙ୍କର ଉନ୍ନତି ଯେ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନଙ୍କୁ ସଂରକ୍ଷଣ କରାଯାଏ। ଏ ସରକାର ଆସିଲା ପରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଆମକୁ ଅସ୍ପୃଶ୍ୟତା ଦୂର କରିନାହାନ୍ତି, ମନ୍ଦିରରେ ପ୍ରବେଶ କରାଇ ଦେଉନାହାନ୍ତି ଏବଂ ଗୋଟିଏ ଜାଗା ସ୍ଥାନରେ ଅଲଗା ପଙ୍କ୍ତି ଭୋଜନରେ ଅଲଗା ଅଲଗା ଟେଣ୍ଟ ବନ୍ଧା ହେଉଛି। ଆର ନିରାକରଣ ନ କରିବା ସତ୍ତ୍ୱେ ଯେଉଁ କୋଟାକୁ ଯେତେବେଳେ କ୍ୟାନସଲ୍ କରୁଛନ୍ତି, କୋଟାର ପ୍ରତିବାଦରେ ଆମେ 21 ତାରିଖରେ ଆମେ ଭାରତ ବନ୍ଦ ଡାକରା ଦେଇଛୁ ଏବଂ ତାକୁ ସଫଳ କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛୁ ଏବଂ ସଫଳ।
ମୋ ନାଁ ହେଉଛି ଶ୍ରୀ କୃଷ୍ଣଚନ୍ଦ୍ର ମଲ୍ଲିକ, ଜଣେ ରିଟାୟାର୍ଡ଼ ଶିକ୍ଷକ ଏବଂ ଦଳିତ ସଂଘର ମୁଁ ଜଣେ ସକ୍ରିୟ କର୍ମୀ।
ସାର୍, ଆଜି କ'ଣ ବନ୍ଦ କାହିଁକି ବନ୍ଦ କରାଯାଇଛି?
ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି ସର୍ବଭାରତୀୟ ସ୍ତରରେ, ଏଇଟା ମାନ୍ୟବର ସୁପ୍ରିମକୋର୍ଟ ଆମକୁ ଯେଉଁ ରାୟ ପ୍ରଦାନ କରିଛନ୍ତି, ତାରି ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। କାରଣ ବାବା ସାହେବ ଯେତେବେଳେ ସମ୍ବିଧାନ ତିଆରି କଲେ ଏବଂ ଏ ସମାଜରେ ଯେତେବେଳେ ଛୁଆଁ ଅଛୁଆଁ ଏଇ ଯେଉଁ ଭେଦଭାବ ରହିଛି SC ST ମାନଙ୍କ ପାଇଁ, ସାମାଜିକ, ଆର୍ଥିକ ଆଉ ସାଂସ୍କୃତିକ ଏବଂ ଅର୍ଥନୈତିକ ଏ ଦୃଷ୍ଟିକୋଣରୁ ଏମାନେ ହେଉଛନ୍ତି ପଛୁଆ। ଯେ ପର୍ଯ୍ୟନ୍ତ ସମାଜରେ ଏଇ ଜାତି, ଏଇ ଯେଉଁ ଅବହେଳିତ ଅଛୁଆଁ ଜାତିମାନଙ୍କୁ ଉଚ୍ଚସ୍ତରକୁ ନିଆ ନଯାଇଛି, ଛୁଆଁ ଅଛୁଆଁ ଭେଦଭାବ ନ ଉଠୁଛି, ଆର୍ଥିକ ସ୍ତରରେ ଏମାନଙ୍କର ଉନ୍ନତି ନ ହୋଇଛି, ଏମାନଙ୍କୁ ମନ୍ଦିରରେ ପ୍ରବେଶ କରିବାର ଅଧିକାର ଦିଆ ନଯାଇଛି, ଏମାନେ ଗୋଟିଏ ଜାଗାରେ ବସିକି ପଙ୍କ୍ତି ଭୋଜନ କରିବାର ସୁଯୋଗ ଦିଆ ନଯାଇଛି ଏବଂ ଯେତେବେଳେ ଏଇ ସହର ବଜାରରେ ଛୋଟ ଆମର କଲେଜ ପିଲାମାନଙ୍କୁ ଗୋଟେ ଘର ଭଡ଼ା ଖୋଜିଲେ ଘର ଭଡ଼ା ବି ଆମକୁ ମିଳୁନି, ଆମକୁ କେଉଁଠି ସ୍ଥାନ ନାହିଁ। ଗୋଟିଏ ଅଛୁଆଁ ଜାତି, ଆମ ଜାତି ନାଁ ଶୁଣିଲେ ଆମକୁ ଅଛୁଆଁ କହିକି ବିଦା କରିଦେଉଛନ୍ତି, ଆମକୁ ଘୃଣା କରୁଛନ୍ତି। ତେଣୁ ଏଇ ଲକ୍ଷ୍ୟରେ ବାବା ସାହେବ ଆମ୍ବେଦକର ଆମର ସମ୍ବିଧାନ ତିଆରି କରିଥିଲେ, ଯେଉଁ ଆଟ୍ରୋସିଟି ଆକ୍ଟ ଯେଉଁ ତିଆରି କରିଥିଲେ ଏବଂ ତାଙ୍କର ଲକ୍ଷ୍ୟ ଥିଲା, ସମ୍ବିଧାନର ପ୍ରାବଧାନ ରହିଛି, ଯେ ପର୍ଯ୍ୟନ୍ତ ସମାଜରେ ଏଇ ବ୍ୟବସ୍ଥା ଉଚ୍ଛେଦ ନ ହୋଇଛି ସେ ପର୍ଯ୍ୟନ୍ତ ତମର ରିଜର୍ଭେସନ ବଳବତ୍ତର ରହିବ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଏହାକୁ ଠିକ୍ସେ ବିଚାର ନ କରି ଆମକୁ ଯେଉଁ ଅନ୍ୟାୟ ଭାବରେ ଆମକୁ ଯେଉଁ ରାୟ ପ୍ରଦାନ କରିଛନ୍ତି, ଆମେ ତାର ବିରୁଦ୍ଧରେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଯେ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ, ଏ ଆନ୍ଦୋଳନ ଜାରି।
ଆଜ୍ଞା, ନା କ'ଣ କହିବେ?
କେନ୍ଦ୍ର ଜେନା, ଜିଲ୍ଲା ସଂଯୋଜକ, SC ST OBC minority, ଜିଲ୍ଲା କେନ୍ଦ୍ରାପଡ଼ା।
ତିନି ମାଣେ କାହିଁ ଆଜି ବସିଛନ୍ତି?
ଆଜ୍ଞା?
ତିନି ମାଣେ ଆଜି କାହିଁ ରାଜରାସ୍ତାରେ ଓହ୍ଲେଇଛନ୍ତି, କ'ଣ ପାଇଁ?
ସୁପ୍ରିମକୋର୍ଟ ଅଗଷ୍ଟ 1 ତାରିଖ ଦିନ ଏକ ରାୟ ଦେଇଛି, ଯାହାକି ଦଳିତ ଆଦିବାସୀମାନଙ୍କ ବିରୋଧରେ, ଯାହାକି ସେ ରାୟ କହୁଛି ଯେ ଦଳିତ ଦଳିତ ଭିତରେ ବିଭେଦ ସୃଷ୍ଟି କରିବା, ଆଦିବାସୀ ଆଦିବାସୀ ଭିତରେ ବିଭେଦ ସୃଷ୍ଟି କରିବା, କି ସେମାନଙ୍କ ଭିତରେ ଛୋଟ ବଡ଼ ବାଛିବା ବା କ୍ରିମିଲେୟାର ଲାଗୁ କରିବା, ବର୍ଗୀକରଣ କରିବା। ଆମେ ସେଇ ଆଇନକୁ ବିରୋଧ କରିକି ଆଜି ରାଜରାସ୍ତାରେ ବସିଛୁ। ସାରା ଭାରତବର୍ଷ ଚକାଜାମ କରାଯାଇଛି ଯେ ପର୍ଯ୍ୟନ୍ତ ମାନ୍ୟବର ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଆଇନକୁ ଅର୍ଡିନାନ୍ସ ମାଧ୍ୟମରେ ପାର୍ଲାମେଣ୍ଟ ବିଲ୍ ପାରିତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିଛୁ।
କହିବେ ଆଜ୍ଞା, ଟିକେ ପରିଚୟ ଆପଣଙ୍କର?
ମୋ ନାଁ ପ୍ରମିଳା ସେଠୀ, ଆମ୍ବେଦକର ଲୋହିଆ ବିଚାର ମଞ୍ଚ ମହିଳା ଜିଲ୍ଲା ସଭାନେତ୍ରୀ।
କ'ଣ ଆଜି ରାଜରାସ୍ତା କାହିଁ ଓହ୍ଲେଇଲେ?
ଆଜି ରାଜରାସ୍ତାରେ ଓହ୍ଲାଇବାର ମୁଖ୍ୟ କାରଣ ହେଉଛି ଆମର ଅଗଷ୍ଟ 1 ତାରିଖରେ ଯେଉଁ ସମ୍ବିଧାନ ବିରୋଧୀ କାମ ଆମର ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ ହାଇକୋର୍ଟ ଜରିଆରେ ଦେଇଛନ୍ତି, ଯାହାକି ଆମର ଦଳିତ, ଆଦିବାସୀ ଆଉ ମହିଳାମାନଙ୍କ ଉପରେ, SC ST ଉପରେ ପ୍ରଭାବ ପଡ଼ୁଛି। ଯେ ବିଗତ ଦିନରେ ଆମର ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ଆମ ପାଇଁ ଲେଖିଥିଲେ, ସେଇଟା ଚିରଜାତ ଥିଲା। ବର୍ତ୍ତମାନ ଚଞ୍ଚକତା କରି ଯେହେତୁ ମୋଦି ସରକାର ଯେଉଁ ଆଇନଟି ଆଣିଛନ୍ତି, ସେଇଟା ଆମ SC ST minority ମହିଳାମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି, ଯାହାଫଳରେ ଆମେ ସମସ୍ତେ ଏକଜୁଟ ହେଇଛୁ ବା ଆଜି ଯେଉଁ 21 ତାରିଖ ଧାରଣାକୁ ଭାରତ ବନ୍ଦ ଡାକରା ଦେଇଛୁ। ବିଗତ ଦିନରେ ଯଦି ଆମର ଇଏ କଥା ନ ରହି ବା ଆମ ଯେଉଁ ସଂରକ୍ଷଣ ଅଛି, ସେଇଟା ଯଦି ଆମେ ଠିକ୍ ଭାବରେ ନ ପାଇବୁ, ରାଜରାସ୍ତା ବନ୍ଦ କରିବା ସହିତ ଅକଚକ ବନ୍ଦ କରିବା ସହିତ ଦରକାର ପଡ଼ିଲେ ଆମେ ସମ୍ବିଧାନ ବିରୁଦ୍ଧରେ ହାଇକୋର୍ଟ, ସୁପ୍ରିମକୋର୍ଟ ଯିବା ପର୍ଯ୍ୟନ୍ତ ପ୍ରସ୍ତୁତ ହେବୁ ଆଉ ଗାଡ଼ି ଘୋଡ଼ା ବନ୍ଦ କରିବୁ ଆଉ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବୁ। ଏଇଟା ହେଉଛି ଆମର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମର ପ୍ରଧାନମନ୍ତ୍ରୀ ଆଉ ମହାମହିମ ଦ୍ରୌପଦୀ ମ୍ୟାଡ଼ାମଙ୍କୁ ଏଇଟା ଆମର ଅନୁରୋଧ ବା ଆମର ଏଇଟା ଦାବି ରହୁଛି। ବିଗତ ଦିନରେ ଆମର ଦାବି ଅଧିକାର ପୂରଣ ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ବାସ୍ ଏତିକି କହିକି।
ବାରିଣୀ ସେଠୀ, ଶ୍ରୀଯୁକ୍ତ ବାରିଣୀ ସେଠୀ, କେନ୍ଦ୍ରାପଡ଼ା ଜିଲ୍ଲା ଦଳିତ ସଂଘର ସଭାପତି।
କ'ଣ ଆଜି କାହିଁ ରାଜରାସ୍ତାକୁ ଓହ୍ଲେଇଛନ୍ତି ଆପଣ ମାନେ?
ଅଗଷ୍ଟ 1 ତାରିଖ ଦିନ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ ଏବଂ ସେ ରାୟରେ କ୍ରିମିଲେୟାର ଯେଉଁ ଶବ୍ଦ ଅର୍ଥ ଆମମାନଙ୍କ ଭିତରେ ବର୍ଗୀକରଣ କରିବା ଏବଂ ଭାଗ ଭାଗ କରିବା, ସେ ଆଇନକୁ ଆମେ ବିରୋଧ କରୁଛୁ। ତାରି ପରିପ୍ରେକ୍ଷୀରେ ସାରା ଭାରତ ବର୍ଷରେ ଯେଉଁ ଡାକରା ଦିଆଯାଇଥିଲା ଅଗଷ୍ଟ 21 ତାରିଖ, ସେଇଥିପାଇଁ ଆଜିର ଏ ବନ୍ଦ ଡାକରା। ଏବଂ ବିଶେଷ ଭାବରେ ମୁଁ କହିବାକୁ ଚାହେଁ, ଆମ ପାଇଁ ଯେତିକି ରିଜର୍ଭେସନ୍ ଅଛି, ଏସ୍ସିଙ୍କ ପାଇଁ 16% ଅଧେ, 22% ମଧ୍ୟ ଏସ୍ଟିଙ୍କ ପାଇଁ। କ୍ଲାସ୍ 1ରେ ଯଦି ବର୍ତ୍ତମାନ ଦେଖାଯାଏ, ମାତ୍ର 6% ଆମେ ଅଛୁ। କ୍ଲାସ୍ 2ରେ ଯେତେବେଳେ ଦେଖାଯାଏ, ଆମେ 12% ଅଛୁ। କ୍ଲାସ୍ 3 ଏବଂ 4ରେ ଆମେ ଯେତିକି ଇକ୍ୱାଲ୍ ଅଛୁ। କିନ୍ତୁ ଯେତେବେଳେ ଆମର ହାୟର ଇଏରେ 16% ଜାଗାରେ 1% ଅଛି, 2 ଇଏରେ 16% ଅଧା ଜାଗାରେ 12% ଅଛି, ସେତେ ଅଧିକ କ'ଣ ହେଲା ଆମକୁ କ୍ରିମିଲେୟାର କରାଗଲା ତାଙ୍କୁ ବାଦ ଦେବା ପାଇଁ? ଏବଂ ଏ ଗୋଟେ ବିରାଟ ଚକ୍ରାନ୍ତ କରାଯାଇଛି। ଭାରତବର୍ଷର ଯେଉଁମାନେ ଆମର ସାମ୍ପ୍ରଦାୟିକ ଶକ୍ତି ଅଛନ୍ତି, ତା ମାଧ୍ୟମରେ ସୁପ୍ରିମକୋର୍ଟ ଏ ରାୟ ଦେଇଛି। ଆମେ ଯେଉଁ ଆଦିବାସୀ, ହରିଜନ, ପଛୁଆ ବର୍ଗ ବା ମାଇନର କମ୍ୟୁନିଟି ଆମ ଭିତରେ ଭାଗ ଭାଗ ସୃଷ୍ଟି କରି ବିଭେଦ ସୃଷ୍ଟି କରିବେ, ସାମ୍ପ୍ରଦାୟିକତା ସୃଷ୍ଟି କରିବେ। ଏହି ପରିପ୍ରେକ୍ଷୀରେ ଆମେ ଯେଉଁ ଭାରତ ବନ୍ଦ ଡାକରା ଦେଇଛୁ, ଏ ମାତ୍ର ଗୋଟିଏ ଟ୍ରେଲର। ଆମେ କହିଦେବାକୁ ଚାହୁଁ, ଆମ ମାଧ୍ୟମରେ ଆମେ ମେମୋରାଣ୍ଡମ୍ ମଧ୍ୟ ଦେଇଛୁ ମହାମହିମ ରାଷ୍ଟ୍ରପତି ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ, ଏ ଆଇନକୁ ପାର୍ଲାମେଣ୍ଟର ଅର୍ଡିନାନ୍ସ ବଳରେ ପ୍ରତ୍ୟାହାର କରାଯାଇ ଯେଉଁ ଆମର ଯାହା ଥିଲା ତାକୁ କରାଯାଉ। ତା ନହେଲେ ଆଜିର ଏ ଯେଉଁ ବନ୍ଦ ଡାକରା, ଏ ମାତ୍ର ଟ୍ରେଲର। ଆ ପରେ ନିଶ୍ଚିତ ଭାବରେ ଭୟାବହ ଭାରତବର୍ଷରେ ଆମର ଦେଖିବାକୁ ନାହିଁ।
ମୋ ନାଁ ଖଗେଶ୍ୱର ମଲ୍ଲିକ, ଅଲ୍ ଇଣ୍ଡିଆ ସମତା ସଂଘ ଦଳର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରେସିଡେଣ୍ଟ।
ହଁ, କ'ଣ ଆଜି କାହିଁକି ଓହ୍ଲେଇଲେ ରାଜରାସ୍ତାକୁ ଏବଂ ଆଜି ବନ୍ଦ ବାନ୍ଦ କାହିଁକି କଲେ?
ସାରା ଭାରତବର୍ଷର ଆଜି ଡାକରା ଆସିଛି, ଡାକରା ଦିଆଯାଇଛି ଯେ ଭାରତ ବନ୍ଦ। ସେଥିପାଇଁ ଆମେ ସମର୍ଥନ କରିଛୁ ଏବଂ ସମର୍ଥନ କରି ଏଥିପାଇଁ ଆପତ୍ତି କରୁଛୁ, ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେଉଁ ଆରକ୍ଷଣ ପାଇଁ ଯେଉଁ ସିଟ୍ ଆମର ମାନେ ଅତ୍ୟାଚାର କରାଯାଇଛି ଏବଂ କଟି ଦିଆଯାଇଛି, ଆଗରୁ ଯେଉଁଭଳି ଥିଲା ତାକୁ ଏକଦମ ଅଣଦେଖା କରାଯାଇଛି। ଆଦିବାସୀ ହରିଜନଙ୍କ ପ୍ରତି ଘୋର ନିନ୍ଦନୀୟ କଥା ଅଛି। ଏ ପର୍ଯ୍ୟନ୍ତ ସଜଡ଼ା ହେଇପାରିଲାନି, ଏ ପର୍ଯ୍ୟନ୍ତ ଆରକ୍ଷଣକୁ ଯେଉଁ ଇଏ କରିପାରିଲେନି, ଯେଉଁ ଆରକ୍ଷଣ ନ ଦେଇ 1% ଯେଉଁଟା ଦିଆଯାଇଛି, ସେଇଟା ଘୋର ନିନ୍ଦନୀୟ କଥା। ଯଦି ସରକାର ଆକୁ ନ ବୁଝିବ, ଆକୁ ଯଦି ପ୍ରତ୍ୟାଖ୍ୟାନ ନ କରେ, ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ। ସାରା ଭାରତବର୍ଷର କୋଣ କୋଣରେ ଆଦିବାସୀ ଏବଂ ଦଳିତ ସମସ୍ତ ଏକ ହେଇ ବହୁତ ଗୋଟେ ଜଘନ୍ୟ କାଣ୍ଡ କରିବାକୁ ଅଛି। ମୁଁ ମୋର ଏତିକି ଆବେଦନ କରୁଛି ସରକାରଙ୍କ ପାଖରେ, ଏ ଯେଉଁ ଆଦେଶ ଦେଇଛନ୍ତି, ଏ ଆଦେଶକୁ ତୁରନ୍ତ ଖାରଜ କରାଯାଉ।